ବିରତି ପରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ୟାମ୍ପସ୍ ପଲିଟିକ୍ସକୁ ସ୍ୱାଗତ। ବର୍ତ୍ତମାନ ଆମେ ଫେରିବା ପୁଣି ସେ କାର୍ଯ୍ୟକ୍ରମର ଆଲୋଚନାକୁ। ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କର ପ୍ରତିଭା କିଛି ଅଛି, ମୁଁ ଆଲୋଚନା କରୁଥିଲି ତାଙ୍କ ସାଙ୍ଗରେ, ଯେଉଁ ପ୍ରତିଭାକୁ ନେଇ ସେମାନେ ପ୍ରଦର୍ଶନ କରୁଛନ୍ତି ଏବଂ ନିଜ ପ୍ରତି ଆକର୍ଷିତ କରୁଛନ୍ତି ଭୋଟରମାନଙ୍କୁ, ଛାତ୍ର ଛାତ୍ରୀ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କୁ। ବର୍ତ୍ତମାନ ସୁଦୀପ୍ତା ଯିଏ ଅଛନ୍ତି ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍, ସେ ଭଲ ଓଡ଼ିଶୀ ଡ୍ୟାନ୍ସର। ଟିକେ ମୁଁ ଚାହୁଁଛି ଆମର ଯେ ଇଟିଭିର ଦର୍ଶକମାନେ ଅଛନ୍ତି ତାଙ୍କୁ ତୁମେ ଆକର୍ଷିତ କରିପାରିବ କି ନାହିଁ ମୁଁ ଜାଣିନି, ଟିକେ ଦେଖାଅ ପ୍ରଦର୍ଶନ କରିକି, ପ୍ଲିଜ୍ ଆଗକୁ ଯାଅ, ଦେଖାଅ। ଓଡ଼ିଶୀ ପ୍ରଦର୍ଶନ ସେ କରୁଛନ୍ତି। ଠିକ୍ ଅଛି, thank you, thank you. ପ୍ରଦର୍ଶନ ଯାହା ଅଛି ସେଥିରେ ପିଲାମାନେ ଆକର୍ଷିତ ହେବେ ଆମେ ଅନୁମାନ ଲଗାଉଛୁ। ବର୍ତ୍ତମାନ ଯିଏ ଅଛନ୍ତି ଆମର ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ମଧ୍ୟ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍, ସେ ଭଲ ଅଭିନୟ କରନ୍ତି। ତୁମ ଅଭିନୟ ମଧ୍ୟ ଲୋକ ଟିକେ ଦେଖିବାକୁ ଚାହିଁବେ ନିଶ୍ଚିତ ଭାବରେ। ଏଇଠି ଆମେ ଅନୁମାନ ଲଗାଇବା କିଏ ଜିତିବ କିଏ ହାରିବ। ପ୍ଲିଜ୍।
ସବୁବେଳେ ରୋଷେଇ କରି କରି ଅଣ୍ଟା ହାତ ଗୋଡ଼ ସବୁ ବିନ୍ଧିଲାଣି। ହେଲେ କ'ଣ ହବ, ପାଠ ସାଠ ପଢ଼ିଥିଲି, ବିଏ ଯାଏଁ ପଢ଼ିଥିଲି, ତଥାପି ଆସିକିନା ଏ ସଂସାରରେ ମୁଁ ଆସି ଏଇ ରୋଷେଇ ଚୁଲା ପାଖରେ ମୋ ଜୀବନ ଅଟକିଗଲା। କେବେ ଏ ସମାଜ ମୋତେ ଆଜି ଅଗ୍ରଣୀର ଆଗରେ ନେଇ ଠିଆ କରି ରଖିବ?
ଠିକ୍ ଅଛି, thank you. ଯଦି ମୋତେ ଦିଆଯାଏ ବିଚାରକ ହିସାବରେ ତାହେଲେ ମୁଁ 50-50 ଦେବି, ଦୁଇ ଜଣ ଜିତିବାକୁ ଯୋଗ୍ୟ। ଠିକ୍ ଅଛି, ତେଣୁ ପିଲାମାନେ କାହାକୁ ଚୟନ କରିବେ ମୁଁ ବର୍ତ୍ତମାନ ସିଧାସଳଖ ପିଲାଙ୍କଠୁ ଜାଣିବି। ସ୍ପେସିଫିକ୍ ଯେଉଁ ପିଲାମାନେ କହିବେ ମୁଁ ତାଙ୍କ ପାଖକୁ ଯିବି। ତୁମେ କାହାକୁ ଚୟନ କରିବ ଯଦି ମୁଁ କହିବି, ଦୁଇ ଜଣ ଦେଖିଲ, କାହାକୁ ଚୟନ କରିବ?
ଦୁଇ ଜଣ ଭଲ ଲାଗୁଛନ୍ତି।
ଦୁଇ ଜଣ ଭଲ ଲାଗୁଛନ୍ତି, ଦୁଇ ଜଣ ଭଲ ଲାଗୁଛନ୍ତି। ତେଣୁ ଭୋଟିଂ ବେଳେ ବିଚାର କରାହବ କାହାକୁ ଦିଆହବ ଭୋଟ। ହଁ, ଠିକ୍ ଅଛି। ଆଚ୍ଛା, ହଉ, ଠିକ୍ ଅଛି। ତୁମକୁ ପଚାରିବାକୁ ଚାହିଁବି, ଓଭରଅଲ୍ ଦେଖିଲ ଜଣେ ଓଡ଼ିଶୀ ନାଚ ନାଚିଲେ, ଜଣେ ଅଭିନୟ କଲେ, ତୁମେ କାହାକୁ ପସନ୍ଦ କରିବ? ଓଡ଼ିଶୀ କ'ଣ ତୁମର ପସନ୍ଦ?
ଦୁଇ ଜଣ ପସନ୍ଦ।
ଦୁଇ ଜଣ ପସନ୍ଦ, ଡିପ୍ଲୋମାଟିକ୍ ଆନ୍ସର୍ସ। ଠିକ୍ ଅଛି। ଆଚ୍ଛା, ହଉ, ଠିକ୍ ଅଛି। ଅନ୍ୟ ପିଲାମାନଙ୍କ ପାଖକୁ ଯିବି, କେମିତି ସେମାନେ ଏନ୍ଜୟ କରୁଛନ୍ତି ପରିବେଶକୁ, କେମିତି ଏନ୍ଜୟ କରୁଛ ବର୍ତ୍ତମାନ ଇଟିଭିର କାର୍ଯ୍ୟକ୍ରମକୁ, କେମିତି ତୁମେ ଏନ୍ଜୟ କରୁଛ? ଓଭରଅଲ୍ ଯଦି କହିବାକୁ ଚାହିଁବି, କେମିତି ଏନ୍ଜୟ କରୁଛ?
ଭଲ।
ଭଲ। କ'ଣ ଭଲ ଲାଗୁଛି ଏଇ ଜାଗାରେ? କ'ଣ ଭଲ ଲାଗୁଛି? ଏମିତି କୋଉ କାର୍ଯ୍ୟକ୍ରମ ହେଇଥିଲା ଏଇ ଜାଗାରେ କିମ୍ବା କୋଉଠି ଦେଖିଛ?
ମୁଁ ମାନେ ମୋର ଏଇ ବର୍ଷ +2 ଫାର୍ଷ୍ଟ ଇୟର, ମୁଁ ତ ଆଗରୁ କେବେ ଦେଖିନଥିଲି, ଫାଷ୍ଟ ଦେଖୁଛି।
ଆଚ୍ଛା, ଖୁସି ଅଛ ତୁମେ?
ଆଜ୍ଞା।
ଠିକ୍ ଅଛି। ବର୍ତ୍ତମାନ ଓଭରଅଲ୍ ଯାହା ପରିବେଶ ଦେଖିଲେ ଏଭଳି ପରିବେଶ ଅଛି ଏବଂ ଏବେ ଶେଷ ସେଗମେଣ୍ଟକୁ ଆମେ ଯିବା। ମହିଳା ମହାବିଦ୍ୟାଳୟ, ଏଠି ଶାନ୍ତ ପରିବେଶ ଅଛି ଏବଂ ଏଠି ପିଲାମାନେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଭିତରେ ଲଢୁଛନ୍ତି ଏବଂ ଏଠି ଦେଖନ୍ତୁ କିଭଳି ପିଲାମାନେ ଦୁଇ ଜଣଙ୍କୁ ପସନ୍ଦ କରୁଛନ୍ତି, ଗୋଟେ କନଫ୍ୟୁଜନରେ ପଡ଼ିଯାଇଛନ୍ତି କାହାକୁ ଭୋଟ ଦେବେ କାହାକୁ ଭୋଟ ଦେବେ ନାହିଁ, ଏଭଳି ସ୍ଥିତି। ତେଣୁ ଏଭଳି ସ୍ଥିତିରେ ବିଚାର ଶେଷ ମୁହୂର୍ତ୍ତରେ ହିଁ ହେବ। ଆଉ ଗୋଟେ କଥା, ଶେଷ ସେଗମେଣ୍ଟକୁ ମୁଁ ଆସିବି, ଯେଉଁ କଥା ହେଲା ଗଣ୍ଡଗୋଳର କଥା ଆସୁଛି, ଏଠି ଗଣ୍ଡଗୋଳ ନାହିଁ, ତାହେଲେ ଗୋଟେ ମେସେଜ ଆମେ ଏଇଠୁ ଛାଡ଼ିବା କି? ତୁଳସୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଯିଏ ଅଛନ୍ତି, ଏଇଠୁ ଆମେ ଗୋଟେ ମେସେଜ ସାରା ରାଜ୍ୟକୁ ଛାଡ଼ିବା କି? ସେଇ ସ୍ପେସିଫିକ୍ କୋଶ୍ଚିନ୍ ଉପରେ ମୁଁ କିଛି ପିଲାଙ୍କୁ ପଚାରିବି, କିଛି ପ୍ରାର୍ଥୀଙ୍କୁ ପଚାରିବି ଯେ ଆଉ ଗଣ୍ଡଗୋଳ ଅନ୍ୟମାନେ ନ କରିକି ଏଇଭଳି ପରିବେଶରେ ନିର୍ବାଚନ କରନ୍ତୁ, ଲଢ଼ନ୍ତୁ ଏବଂ ଏଇଭଳି ଯେଉଁମାନେ ଅଛନ୍ତି 3 ଜଣ 5 ଜଣ କ୍ୟାଣ୍ଡିଡେଟ୍ ହେଲେ ବି ସମସ୍ତଙ୍କୁ କିଏ କାହାକୁ ପସନ୍ଦ କରୁଛି ଭୋଟ ବେଳେ ଜଣାଉ, କିନ୍ତୁ ମାଡ଼ଗୋଳ ଗଣ୍ଡଗୋଳ ବମ୍ ଫୁଟା କରନ୍ତୁ ନାହିଁ। ମୁଁ ତୁମକୁ ପଚାରି ଷ୍ଟାର୍ଟ କରିବି ତୁମଠୁ, କ'ଣ ତୁମେ ବସ, ତୁମକୁ ପଚାରିବାକୁ ଚାହିଁବି ଏଇ ମେସେଜଟା ତୁମେ ସାରା ରାଜ୍ୟକୁ ଯେଉଁଠି ଗଣ୍ଡଗୋଳ ହେଉଛି ବମିଂ ଗଣମାଧ୍ୟମରେ ଇଟିଭିରେ ବି ଦେଖୁଥିବ, କ'ଣ ମେସେଜ ଦେବ?
ଆମର ଏଇଠି ତୁଳସୀ ମହିଳା ମହାବିଦ୍ୟାଳୟରେ ଆମେ ଛାତ୍ରୀମାନେ ମିଳିମିଶିକି ଆମେ ରାଜନୀତିରେ ନ ପଶିକିନା ଇଲେକ୍ସନ ଆମେ ଲଢ଼ୁଛୁ, କିନ୍ତୁ ଆମ ଭିତରେ କୌଣସି ଗଣ୍ଡଗୋଳ ନାହିଁ। ଆମ ଭିତରେ ଯେମିତି ଭାଇଚାରା ଆଗରୁ ବି ଥିଲା, ଆଜି ବି ଅଛି।
ଭାଇଚାରା ଯେମିତି ଥିଲା ସେମିତି ବି ଅଛି। ତୁମେ କୁହ, ତୁମେ ଭାଇସ୍ ପ୍ରେସିଡେଣ୍ଟ ଅଛ ନା, କ୍ୟାଣ୍ଡିଡେଟ୍ ହେଇଛ ନା, ଠିକ୍ ଅଛି, କୁହ ତୁମେ କେମିତି ମେସେଜ ଦେବାକୁ ଚାହିଁବ, ଗୋଟେ ପଦରେ କହିବ କେମିତି ମେସେଜ ଦେବ ତୁମେ?
ମୁଁ କହୁଛି ଯେ ଆମେ ମାନେ ଏଇଟା ଇଲେକ୍ସନ ହଉନି ଯେ ପାଟିତୁଣ୍ଡ ଇଏ ପାଇଁ। ଆମ କଲେଜ ବହୁତ ଶୃଙ୍ଖଳା, ସେଥିପାଇଁ ମୁଁ ବି ଚାହୁଁଛି ସବୁ କଲେଜ ଏମିତି ଶୃଙ୍ଖଳା ଇଲେକ୍ସନ ହଉ। କିଛି କଲେଜ ମଧ୍ୟ ଇଲେକ୍ସନ ବନ୍ଦ ହେଇଯାଇଛି, କିନ୍ତୁ ମୁଁ ଚାହୁଁଛି ସବୁ କଲେଜରେ ଇଲେକ୍ସନ ଏଇଟା ପିଲାମାନେ
ଯୋଉ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ସାରା ରାଜ୍ୟରେ ଇଟିଭି ଦେଖୁଥିବେ ବର୍ତ୍ତମାନ, ସେମାନଙ୍କୁ ଆହ୍ୱାନ ଦେଲେ ଏଇ ଛାତ୍ରୀମାନେ, ଏମାନେ ମଧ୍ୟ ତାଙ୍କ ପରି ମହିଳା। ଆଉ ଜଣେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରେସିଡେନ୍ସିଆଲ, ତାଙ୍କୁ ପଚାରିବୁ ଯେ ତୁମେ କ'ଣ ମେସେଜ ଦେବ ସିଧାସଳଖ ଭାବରେ, କାରଣ ସବୁଆଡ଼େ ଗଣ୍ଡଗୋଳ ବର୍ତ୍ତମାନ ରାଜନୀତି ଯୋଉ ହେଉଛି କି ଯାହା ଆମେ ନିର୍ବାଚନଠୁ ଗଣ୍ଡଗୋଳ ଅଧିକ ଦେଖାଯାଉଛି, ତୁମେ କ'ଣ ମେସେଜ ଦେବ?
ତୁଳସୀ ଆଜି ଯାଏଁ ଏ ଅତୀତରୁ ମଧ୍ୟ ଆଜି ଯାଏଁ କୌଣସି ପ୍ରକାର ଏଠାରେ ଅରାଜକତା କି ଗଣ୍ଡଗୋଳ ହୋଇନି।
ମେସେଜ କ'ଣ?
ତେଣୁ ଆମ କଲେଜ ପରି ଆମେ ଚାହୁଁଛୁ ସବୁ କଲେଜ ତୁଳସୀ ପରି ପବିତ୍ର ଏବଂ ଶାନ୍ତ ଭାବେ କଲେଜ ନିର୍ବାଚନ ହେଉ।
ତୁଳସୀ ପରି ଶାନ୍ତ ପବିତ୍ର। ତେଣୁ ଏଇଠି ଗୋଟେ କଥା ଆସୁଛି, ସବୁ କଲେଜର ନାଁ କ'ଣ ତୁଳସୀ ମହିଳା ମହାବିଦ୍ୟାଳୟ ଦେଇଦେବା? ନାଇଁ, ସେଇଟା ତ ହବନି। ଠିକ୍ ଅଛି, ଆମେ କିଛି ଛାତ୍ରୀମାନଙ୍କୁ ଯିବା। ତୁମେ କ'ଣ କହିବାକୁ ଚାହିଁବ ଓଭରଅଲ୍, କ'ଣ ମେସେଜ ଦେବାକୁ ଚାହିଁବ ଏଇ ଜାଗାରୁ ଯେ ଶାନ୍ତ ପରିବେଶରେ ଛାତ୍ରଛାତ୍ରୀମାନେ ସବୁଆଡ଼େ ସାମିଲ ହୁଅନ୍ତୁ ଭୋଟଦାନରେ?
ଆମ କଲେଜରେ ଯେମିତି ସାଇଲେଣ୍ଟ ଏରିଆ, ସମସ୍ତେ ମିଳି ଇଲେକ୍ସନ୍ ହେଲେ ବି ସମସ୍ତେ ଗଣ୍ଡଗୋଳ ନ କରିକିରି ସମସ୍ତେ ଭୋଟ ବେଳେ ସମସ୍ତଙ୍କୁ କହିବେ କିଏ ଭୋଟ ଦେବେ, ନିଜ ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ଫିର୍ ବି କେହି ଗଣ୍ଡଗୋଳ ନାହିଁ। ତ ସେମିତି ସବୁ କଲେଜରେ କରନ୍ତୁ, କୋଉଠି ଗଣ୍ଡଗୋଳ।
ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଶାନ୍ତିର ବାର୍ତ୍ତା ବାଣ୍ଟିଲେ ମହିଳାମାନେ। ମୁଁ କିନ୍ତୁ ଆଉ ଗୋଟେ ଶାନ୍ତିର ବାର୍ତ୍ତାର ଶେଷ ମୁହୂର୍ତ୍ତରେ ପହଞ୍ଚି କହିବି ଏଇଠି ଗୋଟେ କଥା ଯେ ମନେକର ଦୁଇ ଜଣ, ଜଣେ ଜିତିଛି, ଜଣେ ହାରିଛି, ତୁମକୁ ଠିଆ ହେବାକୁ ପଡ଼ିବ ଦୁଇ ଜଣକୁ। ଶେଷ ମୁହୂର୍ତ୍ତରେ ବିଜୟ ଜଣେ, ପରାଜୟ ଜଣଙ୍କର ହେଇଛି, ସେଇ ସମୟ ମୋମେଣ୍ଟରେ ତମ ପ୍ରତିକ୍ରିୟା କ'ଣ ହେବ? ପ୍ଲିଜ୍ ଷ୍ଟାଣ୍ଡ ଅପ୍ ଏବଂ ମୋତେ ଦେଖାଅ। ଇଟିଭିର ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଦେଖିବାକୁ ଚାହିଁବେ, ଏଇଠୁ ମେସେଜ ଯିବ। ତୁମେ ଯେତେବେଳେ ଜଣେ ହାରିଛି କି ଜଣେ ହାରିଛି ଜଣେ ଜିତିଛି, ଜଣେ ଜିତିଛି ଜଣେ ହାରିଛି, ଯିଏ ବି ହଉ, ତ ସେଭଳି ପ୍ରତିକ୍ରିୟା କ'ଣ ହେବ ତୁମ ଦୁଇ ଜଣଙ୍କର? ତମେ ଭେଟୁଛ ଦୁଇ ଜଣକୁ, ଠିକ୍ ଅଛି, ପ୍ଲିଜ୍ ମିଟ୍। ଓକେ,
ମୋର ବି ପ୍ରତିକ୍ରିୟା ସେଇଆ ରହିବ।
ଠିକ୍ ସେଇ ସମୟରେ ତୁମେ ତାକୁ କ'ଣ କହିବ, ସିଏ ତୁମକୁ କ'ଣ କହିବ?
ଆଗରୁ ବି ଆମେ ଦି ଜଣ ବହୁତ ଭଲ ଫ୍ରେଣ୍ଡ ଥିଲୁ, ଆଉ ଏମିତି ବି ଆଗକୁ ଆମେ ସେମିତି ଭଲ ସାଙ୍ଗ ହେଇ ରହିବା। ତୁ ଜିତିବାରେ ମୁଁ ବି ଖୁସି।
ଆଚ୍ଛା,
ମୋ ଜିତିଲେ, ମୁଁ ହାରିଲେ ବି ମୁଁ ଯଦି ମୋ ବନ୍ଧୁ ଜିତିଛି, ତେବେ ବନ୍ଧୁର ବିଜୟ ନେଇ ନିଜର ବିଜୟ ଥାଏ।
ଆଚ୍ଛା, ଯୋଉ କୁହାଯାଏ ଯୋଉ ସାମଗ୍ରିକ ବିକାଶର କଥା ଦୁଇ ଜଣଙ୍କ ମନରେ ଅଛି, ତୁମେ ଗୋଟେ ଭିଜନ ରଖିଛ, ସେ ଗୋଟେ ଭିଜନ ରଖିଛ, ସେଟା ମିଳିତ ଭାବରେ ଫୋକସ୍ଡ ହବ କି ଏଇ ଜାଗାରେ, କଲେଜ ପାଇଁ ହଉ, ରାଜ୍ୟ ପାଇଁ ହଉ?
ନିଶ୍ଚୟ। ମୋ ନିଜ ଭ୍ୟୁ ମୁଁ ତାକୁ ଦେବି। ମୁଁ କହିବି କି ଏଇସବୁ କାର୍ଯ୍ୟ କଲେ ଆମ ପାଇଁ ଭଲ ହବ। ସିଏ ମୁଁ ବି ଆଶା ରଖୁଛି କି ସେ ମୋ ସାଙ୍ଗ ହିସାବରେ ମୋ କଥା ବି ରଖିବ।
ଜଣେ ମ୍ୟାଡାମ ଅଛନ୍ତି, ବରିଷ୍ଠ ଅଧ୍ୟାପିକା ଆମ ସାଙ୍ଗେ, ତାଙ୍କୁ ମୁଁ ଛାଡ଼ି ଯାଇଛି, ସେଟା ଭୁଲରେ ଛାଡ଼ି ଯାଇଛି। ଠିକ୍ ଅଛି ମ୍ୟାଡାମ, ଶେଷକୁ ମୁଁ ଆପଣ କନକ୍ଲୁଜନ ଆଡଭାଇଜର ଅଛନ୍ତି ଆପଣ, ଠିକ୍ ଅଛି। ଓଭରଅଲ୍ ଦେଖିଲେ କେତେ ଗୋଟେ ଭଲ ବାର୍ତ୍ତା ଗଲା, ସାରା ରାଜ୍ୟକୁ ଗଲା, ଯେଉଁମାନେ ଇଟିଭି ଦେଖୁଛନ୍ତି ତାଙ୍କ ପାଖକୁ ଗଲା, ତେଣୁ ଆପଣ କ'ଣ କହିବାକୁ ଚାହିଁବେ ଓଭରଅଲ୍ ପରିବେଶକୁ ଦେଖିକିରି ଆପଣ କ'ଣ ମେସେଜ ଦେବ?
ମୋର ଏଇ ମେସେଜ, ଆମର ଯେତେ ସବୁ ମହାବିଦ୍ୟାଳୟ ଅଛି ସବୁ ଜାଗାରେ ଆମ କଲେଜ ପରିକା ଇଲେକ୍ସନ ହଉ ଆଉ ସବୁ ପିଲା ଶୃଙ୍ଖଳିତ ରୁହନ୍ତୁ। ଯେଉଁ ଇନଡିସିପ୍ଲିନ ପାଇଁ ଏବେ ସବୁ ବୁଦ୍ଧିଜୀବୀ ମାନେ ମତ ଦେଉଛନ୍ତି ଯେ କଲେଜରେ ଇଲେକ୍ସନ ଗୁଡ଼ିକ ବନ୍ଦ କରିଦେବା ଉଚିତ, ସେଇ ଜିନିଷ ଯେମିତି ନ ଆସୁ, ଆମ ପିଲାମାନେ ଶୃଙ୍ଖଳିତ ହେଇ ଇଲେକ୍ସନରେ ଭାଗ।
ପିଲାମାନେ ଶୃଙ୍ଖଳିତ ହୁଅନ୍ତୁ, ଶୃଙ୍ଖଳିତ ନିର୍ବାଚନରେ ଭାଗ ନିଅନ୍ତୁ, ଏଇ କଥା ସେ ମେସେଜ ଦେଲେ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କ ଠାରୁ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏତେ ଶାନ୍ତ ପରିବେଶ ପାଇଁ ଆପଣମାନେ କ'ଣ ଷ୍ଟ୍ରାଟେଜି ନିଅନ୍ତି? ଆରମ୍ଭରୁ କିଛି ଷ୍ଟ୍ରାଟେଜି ଥାଏ ନା ଏଇ ସମୟରେ କିଛି ଗୋଟେ ବସିକି କାଉନସେଲିଂ କରାନ୍ତି ପିଲାମାନଙ୍କୁ, ନା ପିଲାମାନେ ଅଟୋମେଟିକ୍ ନିଜେ ପରିବାରରୁ ସଂସ୍କାର ଶିଖିଛନ୍ତି, ସେମାନେ ଶୃଙ୍ଖଳିତ? ମୋତେ କନଫର୍ମ କରାନ୍ତୁ ଅଧ୍ୟକ୍ଷ ମହାଶୟ।
ନାଇଁ, ତୁଳସୀ ମହାବିଦ୍ୟାଳୟ ନାଁରୁ ଆପଣ ଜାଣିପାରୁଥିବେ ତୁଳସୀ ଦୁଇ ପତ୍ରରୁ ବାସେ। ପିଲା ଯେତେବେଳେ ପ୍ରଥମେ ଆଡ଼ମିସନ୍ କରନ୍ତି, ତାଙ୍କ ସହିତ ଯେତେବେଳେ ଆମର ଇଣ୍ଟରାକ୍ସନ୍ ମିଟିଂ ପ୍ରଥମ ହୁଏ, welcome meeting, ସେତେବେଳେ ଆମର କଲେଜର ରୁଲ୍ ରେଗୁଲେସନ୍ ବିଷୟରେ କହିଦେଉ। ଇଭିନ୍ କି ଆମ କଲେଜର ପିଲାମାନେ ମୋବାଇଲ ଏପର୍ଯ୍ୟନ୍ତ ୟୁଜ୍ କରନ୍ତିନି। ଯଦି ଯାହାଠୁ ମୋବାଇଲଟି ସିଜ୍ ହୁଏ, ତେଣୁ ତା ପ୍ୟାରେଣ୍ଟସ୍ ଆସିଲେ ହିଁ ତାକୁ ଦିଆଯାଏ। ତେଣୁ ପିଲାମାନେ ଶୃଙ୍ଖଳା ସଂସ୍କାର ପୁରା ଶିଖିଥାନ୍ତି, ଯାହାକି
ମ୍ୟାଡ଼ାମ, ଏଇଠି ମୁଁ ଆସିବି। ତାହେଲେ ଏଇଟା ଗୋଟେ ଡରାଣ ଦେଖେଇକିରି ଏମିତି, ତାହେଲେ ଏଇଟା କ'ଣ? ଏଇଟା ପିଲାମାନେ ଡରିକି?
ସଂସ୍କାର ଅର୍ଥ ନୁହେଁ ଯେ ଡରାଣ। ପିଲାମାନେ ଏଠିକି ଆସିଲା ମାନେ ସେମାନେ ଜାଣିପାରନ୍ତି।
ମ୍ୟାଡ଼ାମ କହିବେ କି ଅନ୍ୟ ଯୋଉ କଲେଜରେ ଅଛି ସବୁ ଗୁଡାକ ହୁଗୁଳା ବ୍ୟବସ୍ଥା ହୁଗୁଳା।
ଯଦି ବାପା ମା ଠିକ୍ ଥାଆନ୍ତି, ରେଷ୍ଟ୍ରିକ୍ସନ ଭିତରେ ପିଲାଙ୍କୁ ରଖନ୍ତି, ତା ଅର୍ଥ ନୁହେଁ ଯେ ତାଙ୍କୁ ଡରଉଛନ୍ତି।
ତାହେଲେ ମ୍ୟାଡ଼ାମ ଆପଣ କ'ଣ କହୁଛନ୍ତି, କେବଳ କେନ୍ଦ୍ରାପଡ଼ାର ତୁଳସୀ ମହିଳା ମହାବିଦ୍ୟାଳୟରେ ରେଷ୍ଟ୍ରିକ୍ସନ୍ସ ଅଛି, ସଂସ୍କାର ଅଛି, ଅନ୍ୟ ଭୁବନେଶ୍ୱର କି ଅନ୍ୟ ନାହିଁ, ସେଇଟା ଆପଣ କହୁଛନ୍ତି? ଆଚ୍ଛା, ଏଭଳି ଏକ କଥା ବି ଆସିଲା, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ବହୁ ଉତ୍ସାହ, ବହୁ ଆକର୍ଷଣ ଛାତ୍ରୀଙ୍କ ଭିତରେ, ଠିକ୍ ଅଛି। ଶେଷକୁ ଆଉ ଜଣେ ଛାତ୍ରୀଙ୍କୁ ପଚାରିବାକୁ ଚାହିଁବି, କେମିତି ଏନ୍ଜୟ କରୁଛ, ପରିବେଶକୁ କେମିତି ଅନୁଭବ କରୁଛ ଓଭରଅଲ୍?
ବହୁତ ଭଲ। ମୁଁ ଚାହୁଁଛି ଆମ କଲେଜ ପାଇଁ ଗୋଟେ ପରଫେକ୍ଟ କ୍ୟାଣ୍ଡିଡେଟ୍ ଦରକାର, ଆଉ ମୋର ଆଶା ଯେ ଆମ ପିଲାମାନେ ପରଫେକ୍ଟ କ୍ୟାଣ୍ଡିଡେଟ୍ ହିଁ ଚୁନିବେ। କିନ୍ତୁ ମୁଁ ମାନେ ମୋର ମତ ଯେ ମୁଁ ଚାହୁଁଛି ସୁଦୀପ୍ତା କରକୁ ବହୁତ ସପୋର୍ଟ କରିବାକୁ।
ସୁଦୀପ୍ତା କର, କର। ଆଚ୍ଛା, ପଲ୍ଲା ଭାରି ପଡ଼ିଲା କି ଗୋଟେ ଆଉ? ଆଚ୍ଛା, ଠିକ୍ ଅଛି। 50-50 କହିଥିଲେ, ଜଣେ ଆ ନାଁଟି କହିଦେଲା। ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଛାତ୍ରୀମାନେ ଯିଏ ଅଛନ୍ତି ତାଙ୍କ ମାନସିକ ସ୍ତରରେ ସେ ଯାହାକୁ ଠିକ୍ ଭାବେ ଭୋଟ ଦେବେ, କିନ୍ତୁ ଗୋଟେ ମେଜର କଥା ହେଉଛି ଗୋଟେ ଶୃଙ୍ଖଳା ଭିତରେ ରହିକି ଯେଉଁ ମେସେଜ ସେ ଦେଇଛନ୍ତି, ସେ ମେସେଜଟା ସବୁଆଡ଼େ ବ୍ୟାପୁ। ଇଟିଭି ମଧ୍ୟ, ଇଟିଭିର ପ୍ରୟାସ ମଧ୍ୟ ଏହା ରହିଛି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଶାନ୍ତପୂର୍ଣ୍ଣ ବାତାବରଣର କଥା କୁହାହେଉଛି, ସେଇଟା ଗୋଟେ ସଂସ୍କାର, ସେଇଟା ପରିବାରରୁ ପିଲାମାନେ ଶିଖନ୍ତି, ସେଇଟା ଏଠିକାର ଯେଉଁ ପରିବେଶରୁ ଶିଖନ୍ତି। ଅନ୍ୟ କେଉଁଠି ସେ ପରିବେଶ ନାହିଁ ବୋଲି କଥା ନାହିଁ, କିନ୍ତୁ ଏଠି ଅଧିକ ଯେଉଁ ଦେଖାଯାଉଛି ଏହା ମଧ୍ୟ ବାର୍ତ୍ତା ବାଣ୍ଟିବ। ଆଉ ଗୋଟେ କଥା ହେଉଛି, ଇଟିଭି ଟିମ୍ ଯେଉଁ ଏଠି ପହଞ୍ଚିଲା ଏମାନଙ୍କ ପାଖରେ, ଏଇ ଯେଉଁ ପ୍ରୟାସ ଇଟିଭିର ଅଛି, ଏଇଟା ସାରା ରାଜ୍ୟକୁ ବ୍ୟାପିବ ବୋଲି ଆଶା ରଖାଯାଏ। ଏବଂ ଶେଷକୁ ମୁଁ ମଧ୍ୟ ଆଉ ଜଣେ ଛାତ୍ରୀଙ୍କୁ ପଚାରିବାକୁ ଚାହିଁବି ସିଧାସଳଖ ଭାବରେ ଯେ ଇଟିଭିର ଏ ପ୍ରୟାସକୁ ସେ କେମିତି ଗ୍ରହଣ କରୁଛନ୍ତି, ଇଟିଭିର ପ୍ରୟାସକୁ କେମିତି ଗ୍ରହଣ କରୁଛନ୍ତି?
ଇଟିଭିର ଏ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। ଆମ କଲେଜ ପାଇଁ କରିଥିବାରୁ ଆମେ ବହୁତ ବହୁତ ଉପକୃତ ଅଛୁ।
କଲେଜ କର୍ତ୍ତୃପକ୍ଷ ବହୁତ ବହୁତ। ଆଉ ଗୋଟେ କଥା ହଉଛି, ଯୋଉ ଏଇ ବାର୍ତ୍ତାଟା ସାରା ରାଜ୍ୟର କଲେଜ ପାଇଁ ବାଣ୍ଟିଲା ଏଇ ଟିଭି, ତାକୁ ତୁମେ କେମିତି ଗ୍ରହଣ କରୁଛ?
ମୁଁ ପ୍ରଥମେ ଇଟିଭିକୁ ଆଗେ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଏଇ ପ୍ରୋଗ୍ରାମକୁ ସେ ଯେହେତୁ ଦର୍ଶକମାନଙ୍କ ଠାରୁ ପହଞ୍ଚାଇଥିବାରୁ ମୁଁ ତାଙ୍କୁ ଅନେକ ଅନେକ ଉତ୍ସର୍ଗ ଧନ୍ୟବାଦ ଦେବାକୁ ଚାହୁଁଛି।
Right, thank you. ପିଲାମାନେ ଧନ୍ୟବାଦ ଦେଲେ। କାର୍ଯ୍ୟକ୍ରମ ଆମେ ସରେଇବୁ, କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଏବଂ ଆଉ ଗୋଟେ କଥା କହୁଛି, କେହି ବ୍ୟାକଡୋରରେ ବିଜୟ ନ ହେଇକି ନିଜ ସାମର୍ଥ୍ୟର ପରାକାଷ୍ଠା ଦେଖାନ୍ତୁ ଏବଂ ବିଜୟ ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ପ୍ରାର୍ଥୀମାନଙ୍କୁ ଧନ୍ୟବାଦ, ପିଲାମାନଙ୍କୁ ଧନ୍ୟବାଦ ଏବଂ ଯେଉଁ ବରିଷ୍ଠ ପ୍ରଫେସର ମାନେ ଅଛନ୍ତି, ଅଧ୍ୟାପିକା ଅଧ୍ୟାପିକାମାନେ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।